ରଥଟଣାର ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଉପନୀତ ପ୍ରାୟ। ବର୍ତ୍ତମାନ ଆସିଛନ୍ତି ଆମର ଗୋବର୍ଦ୍ଧନ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ପରମ୍ପରାର ଯେ 145ତମ ଆଚାର୍ଯ୍ୟ ସ୍ୱାମୀ ପୂଜ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କର ପରମ ବନ୍ଦନୀୟ ଶିଷ୍ୟ ଗହଣରେ ସେ ତିନି ରଥକୁ ଦର୍ଶନ କରୁଛନ୍ତି ଏବଂ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭାରତର ଜ୍ଞାନ, ଗାରିମା, ସଂସ୍କୃତି ଏବଂ ପରମ୍ପରାର ଯିଏ ଧର୍ମଧାରାର ଯିଏ ହେଉଛନ୍ତି ପ୍ରତୀକ। ଭାରତକୁ ଏକ ଏବଂ ଅଖଣ୍ଡ କରି ଚିରକାଳ ପାଇଁ ରଖିବା ପାଇଁ ଯିଏ ଭାରତବର୍ଷର ଚାରି ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦେଖୁଛନ୍ତି। ଅପର ପାର୍ଶ୍ୱରେ ରାଜପ୍ରାସାଦ ମଧ୍ୟ ଚଳଚଞ୍ଚଳ ହୋଇଯାଇଛି ଏବଂ ଆମର ଯିଏ ପରମ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ, ତାଙ୍କର ଦ୍ୱାର ଦେଶରେ ବର୍ତ୍ତମାନ ଯାଇ ତାମଜାନି ଉପସ୍ଥିତ ହୋଇଯାଇଛି, ପାଲେଙ୍କି ଉପସ୍ଥିତ ହୋଇଯାଇଛି ଏବଂ ଗଜପତି ମହାରାଜ ବର୍ତ୍ତମାନ ବେଶ ହେଉଛନ୍ତି ଏବଂ କନକ ଦୁର୍ଗାଙ୍କୁ ପୂଜା କରି ସମସ୍ତ ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ ନିମନ୍ତ୍ରଣ ଜଣାଯାଉଛି, ସ୍ୱାଗତ କରାଯାଉଛି। ପାଖରେ ଅଛନ୍ତି ରାଜଗୁରୁ, ମନ୍ଦିରର ପ୍ରଶାସକ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ରାଜପ୍ରାସାଦ ବଡ଼ଦାଣ୍ଡରେ ଯେଉଁ ରାଜନଅର ବିରାଜମାନ କରିଛନ୍ତି, ସେଠି ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ପ୍ରସ୍ତୁତ ହୋଇଅଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଶଙ୍କରାଚାର୍ଯ୍ୟ ରଥ ଦର୍ଶନ କରୁଛନ୍ତି, ରଥ ପ୍ରଦକ୍ଷିଣ କରୁଛନ୍ତି। ଯେଉଁ ଶଙ୍କରାଚାର୍ଯ୍ୟ କହୁଥିଲୁ ଆମେ ଯେ ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମନାଥ ବା ଶୃଙ୍ଗେରୀ ମଠ କରିଛନ୍ତି ରାମନାଥଙ୍କର ନିକଟରେ, ପଶ୍ଚିମରେ ଦ୍ୱାରିକାନାଥ ଏବଂ ପୂର୍ବରେ କରିଛନ୍ତି ଯେଉଁ ଜଗନ୍ନାଥ, ଯେଉଁ ଗୋବର୍ଦ୍ଧନ ପୀଠ। ଯେଉଁ ଗୋବର୍ଦ୍ଧନ ପୀଠ ହେଉଛି ଅତ୍ୟନ୍ତ ପ୍ରାଚୀନ ଏବଂ ଋଗ୍ବେଦ ସହିତ ଯିଏ ସମ୍ପୃକ୍ତ। ଏଇଭଳି ଯେଉଁ ପୀଠ, ଯାହା ଶଙ୍କରାଚାର୍ଯ୍ୟ ଚାରି ଗୋଟି ପୀଠ ରଚନା କରିକିରି ଆଜି ସିଏ ଭାରତବର୍ଷର ଅଖଣ୍ଡତା, ଏକତା, ଐକ୍ୟ ଏବଂ ସଂହତିକୁ ବଜାୟ ରଖିଛନ୍ତି ସାଂସ୍କୃତିକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ। ଦେଖନ୍ତୁ, ଗଜପତି ମହାରାଜଙ୍କୁ ଆଜି ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ, ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ, ଯିଏ ହେଉଛନ୍ତି ପ୍ରଭୁଙ୍କର, ବିଷ୍ଣୁଙ୍କର, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଏବଂ ଯିଏ ହେଉଛନ୍ତି ସ୍ୱୟଂ ତାଙ୍କର ପ୍ରଥମ ସେବକ, ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଯେଉଁ ପରିଷଦ ରହିଛି ତାର ହେଉଛନ୍ତି ସେ ସ୍ଥାୟୀ ସଭାପତି। ଆଜି ସମସ୍ତେ କହୁଛନ୍ତି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି, ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳಂ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଓଡ଼ିଶାର ଯେଉଁ ପ୍ରଶାସନ, ସେ ପ୍ରଶାସନ ଆଧ୍ୟାତ୍ମିକତାର ସହିତ ଯୋଡ଼ି ହେଇଯାଇଥିଲା। ଯେଉଁମାନେ ରାଜକାର୍ଯ୍ୟ କରିଛନ୍ତି, ପ୍ରତାପରୁଦ୍ର ଦେବ ହୁଅନ୍ତୁ, କପିଳେନ୍ଦ୍ର ଦେବ ହୁଅନ୍ତୁ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ହୁଅନ୍ତୁ, ଅନଙ୍ଗ ଭୀମଦେବ ହୁଅନ୍ତୁ, ନରସିଂହ ଦେବ ହୁଅନ୍ତୁ, ସମସ୍ତେ ପ୍ରଶାସନ ସହିତ ମାନବିକତା ଏବଂ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମନ୍ୱୟ। ଦେଖୁଛନ୍ତି ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି କାଲାଡ଼ିରେ ଜନ୍ମଗ୍ରହଣ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ଷୋଡ଼ଶେ କୃତବାନ ଭାଷ୍ୟମ, ଦ୍ୱାତ୍ରିଂଶେ ମୁନିରଭ୍ୟଗାତ। ଯିଏ ହେଉଛନ୍ତି ବିଶ୍ୱର ବିସ୍ମୟ, ମାତ୍ର 8 ବର୍ଷ ବୟସରେ ଋକ୍, ଯଜୁ, ସାମ, ଅଥର୍ବ ଏ ଚାରି ବେଦକୁ ଯିଏ କଣ୍ଠସ୍ଥ କରିପାରିଥିଲେ, ଅଷ୍ଟବର୍ଷେ ଚତୁର୍ବେଦାନ 8 ବର୍ଷ ବୟସରେ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, 300ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଛନ୍ତି। ମାତ୍ର 12 ବର୍ଷ ବୟସ ଭିତରେ ସେ କରିଦେଇଗଲେ 300 ଗ୍ରନ୍ଥ। ଏପର୍ଯ୍ୟନ୍ତ ନ ଭୂତୋ ନ ଭବିଷ୍ୟତି, ପୃଥିବୀରେ ଏଭଳି କୌଣସି ରଚୟିତା ନାହାନ୍ତି, କୌଣସି ଲେଖକ ନାହାନ୍ତି। 8 ବର୍ଷରୁ 12 ବର୍ଷ, ମାତ୍ର 4 ବର୍ଷ ଭିତରେ 300ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଦେବେ। ଷୋଡ଼ଶେ କୃତବାନ ଭାଷ୍ୟମ ପ୍ରସ୍ଥାନ ତ୍ରୟୀ। ଭାରତବର୍ଷର ଦାର୍ଶନିକ ଚିନ୍ତାଧାରା ଯେଉଁ ତିନି ଗୋଟି ଗ୍ରନ୍ଥ ଉପରେ ପର୍ଯ୍ୟବସିତ, ସେ ତିନି ଗୋଟି ହେଉଛି ଉପନିଷଦ, ଯାହାକି ହେଉଛି ଏକାଦଶ ଉପନିଷଦ ବା 10ଟି ମୁଖ୍ୟ ଉପନିଷଦ, ଏବଂ ଶ୍ରୀମଦ୍ ଭଗବତ ଗୀତା ଏବଂ ବ୍ୟାସଙ୍କ ଦ୍ୱାରା ବିରଚିତ ବ୍ରହ୍ମସୂତ୍ର। ଏହି ତିନୋଟି ଗ୍ରନ୍ଥ ଉପରେ ଯେ ତିନୋଟି ଭାଷ୍ୟ ରଚନା କରିଥିଲେ, ବ୍ରହ୍ମସୂତ୍ର ଉପରେ ଭାଷ୍ୟ, ପ୍ରସ୍ଥାନ ତ୍ରୟୀ ଉପରେ ଭାଷ୍ୟ। ଆଜି ଶଙ୍କରାଚାର୍ଯ୍ୟ ବିଶ୍ୱର ମଙ୍ଗଳ ପାଇଁ, ଭାରତର ଅଖଣ୍ଡତା ଏବଂ ଏକତା ପାଇଁ ସେ ପ୍ରାର୍ଥନା କରୁଛନ୍ତି, ଆସୁଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ଆଜି କେବଳ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆମ ପାଇଁ ନୁହେଁ, ସେ ସମଗ୍ର ଶଙ୍କରାଚାର୍ଯ୍ୟ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଏ ବିଶ୍ୱରେ ଭାରତବର୍ଷର ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପରମ୍ପରାର ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାର ଯିଏ ହେଉଛନ୍ତି ପ୍ରତୀକ, ସେହି ଶଙ୍କରାଚାର୍ଯ୍ୟ, 145ତମ ଶଙ୍କରାଚାର୍ଯ୍ୟ। ଦ୍ୱାଦଶେ କୃତବାନ ଭାଷ୍ୟ, ଷୋଡ଼ଶେ କୃତବାନ ଭାଷ୍ୟମ, ଦ୍ୱାତ୍ରିଂଶେ ମୁନିରଭ୍ୟଗାତ। 32 ବର୍ଷ ବୟସରେ ଯିଏ ଇହଲୀଳା ସମ୍ବରଣ କରି ବ୍ରହ୍ମଲୀନ ହେଇଯାଇଥିଲେ ବଦ୍ରିନାଥରେ, ଏବଂ ସେହି ଶଙ୍କରାଚାର୍ଯ୍ୟଙ୍କର ପ୍ରତୀକ ତାଙ୍କର ପୁରୀ କ୍ଷେତ୍ରରେ ଯେଉଁ ମଠ, ସେ ହେଉଛି ଗୋବର୍ଦ୍ଧନ ପୀଠ ବା ଭୋଗବର୍ଦ୍ଧନ ପୀଠ, ଯେଉଁଠି ଅଦ୍ୱୈତବାଦର ପରମ୍ପରା ରେ ପ୍ରତିଷ୍ଠିତ ସେହି ମଠ ଏବଂ ଅଦ୍ୱୈତବାଦର ଦର୍ଶନ, ଭାଇଚାରାର ଦର୍ଶନ। ସମସ୍ତେ ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ସମସ୍ତ ଜୀବକୁ ଯିଏ ଶିବ ଭାବରେ ପରିକଳ୍ପନା କରି ଏ ବିଶ୍ୱକୁ ମଧୁମୟ, ସୁଧାମୟ, ଲୋଭନୀୟ, ଶୋଭନୀୟ, ନମନୀୟ, କମନୀୟ କରିବା ପାଇଁ ଯିଏ ଭୂପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ସେ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଦୁଷ୍ଟାଚାର ବିନାଶାୟ ପ୍ରାଦୁର୍ଭୂତ ମହୀତଳେ ସ ଏବ ଶଙ୍କରାଚାର୍ଯ୍ୟ ସାକ୍ଷାତ କୈବଲ୍ୟଦାୟକ। ସମସ୍ତ କେବଳ ବେଦକୁ ରକ୍ଷା କରିବା ପାଇଁ, ବୈଦିକ ସନାତନ ଧର୍ମକୁ ବିଶ୍ୱର ଭାରତ ବର୍ଷରେ ପ୍ରତିଦିନ ପାଇଁ ରକ୍ଷା କରିବା ପାଇଁ ଯେ ଆବିର୍ଭୂତ ହେଇଥିଲେ। ତେଣୁ ସେ କହୁଥିଲେ, ବେଦୋ ନିତ୍ୟମଧୀୟତାମ ତଦୁଦିତମ କର୍ମ ସ୍ୱନୁଷ୍ଠୀୟତାମ ତେନେ ଶସ୍ୟ ବିଧୀୟତାମ ଅପଚିତି କାମ୍ୟେ ମତି ତ୍ୟଜ୍ୟତାମ। ଆଜି ଜଗନ୍ନାଥଙ୍କର ସମସ୍ତ ଧର୍ମ, ସମସ୍ତ ଆଚାର ବିଚାର।